ବଡ଼ ଡ୍ରେନ୍ କଡ଼ରେ ହେବ ବ୍ୟାରିକେଡ୍ ବ୍ୟବସ୍ଥା। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସହରାଞ୍ଚଳରେ ଥିବା ବିଭିନ୍ନ ନାଳର ମରାମତି ସରିଛି। ନାଳଗୁଡ଼ିକର ପଙ୍କ ଉଦ୍ଧାର ସହ ସଫେଇ କାମ ମଧ୍ୟ ଶେଷ ହୋଇଛି। ଟ୍ୱିନ୍ ସିଟି ଓ ପୁରୀ ପାଇଁ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ପାଣି ଜମୁଥିବା ସ୍ଥାନରେ ବିଭାଗୀୟ କର୍ମଚାରୀଙ୍କ ସହ ଅଗ୍ନିଶମ ବିଭାଗର କର୍ମଚାରୀ ମିଳିତ ଭାବେ ଜଳ ନିଷ୍କାସନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଧିକ ବର୍ଷା ପାଇଁ ଆଲର୍ଟ ରହିବେ ଅଧିକାରୀ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରୁ ନଜର ରଖାଯିବ।
ଯେଉଁ ଡ୍ରେନ୍ ଗୁଡ଼ା ବର୍ତ୍ତମାନ ଟାଉନ୍ ଭିତରେ ଅଛି, ତାର ପଙ୍କ ଉଦ୍ଧାର କରିବା, ତାକୁ ସଫା କରାଇବା ଏବଂ ଯେଉଁଠି ୱାଟର ଲଗିଂ ପଏଣ୍ଟ ଅଛି ତାକୁ ଆଇଡେଣ୍ଟିଫାଇ କରାହେଇଛି, ହଟସ୍ପଟ୍ ମଧ୍ୟ ଆଇଡେଣ୍ଟିଫାଏଡ଼୍ ହେଇଛି ଏବଂ ସେଇ ଜାଗାରେ ମ୍ୟୁନିସିପାଲିଟି ଏବଂ ଆମର ଫାୟାର ଏ ଦୁଇ ଜଣଙ୍କର ତତ୍ତ୍ୱାବଧାନରେ ସେଠି ଇମିଡ଼ିଏଟ୍ କେମିତି ପାଣିକୁ ନିଷ୍କାସନ କରାଯାଇପାରିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ବିଶେଷ କରି ଏ ପାଣି ୱାଟର ଲଗିଂଟା କଟକରେ କିଛି ଜାଗାରେ ହୁଏ, ଭୁବନେଶ୍ୱରରେ କିଛି ଜାଗାରେ ହୁଏ। ଭୁବନେଶ୍ୱର ପ୍ରାୟ ସବୁ ଜାଗାକୁ ପାଣି ୱାଟର ଲଗିଂ ନ ହେବା ଭଳିଆ ବ୍ୟବସ୍ଥା କରାହେଇଛି ଏବଂ ପୁରୀରେ ଯେଉଁ ବଡ଼ ଦାଣ୍ଡରେ ହୁଏ ତାକୁ ମଧ୍ୟ ଏଇଥର ତାର ବ୍ୟବସ୍ଥା କରାହେଇଛି ଏବଂ ପାଣି ଯେମିତି ସେଠି ରୋକିବ ନାହିଁ।
ବଡ଼ ଡ୍ରେନ୍ କଡ଼ରେ ହେବ ବ୍ୟାରିକେଡ୍ ବ୍ୟବସ୍ଥା। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସହରାଞ୍ଚଳରେ ଥିବା ବିଭିନ୍ନ ନାଳର ମରାମତି ସରିଛି। ନାଳଗୁଡ଼ିକର ପଙ୍କ ଉଦ୍ଧାର ସହ ସଫେଇ କାମ ମଧ୍ୟ ଶେଷ ହୋଇଛି। ଟ୍ୱିନ୍ ସିଟି ଓ ପୁରୀ ପାଇଁ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ପାଣି ଜମୁଥିବା ସ୍ଥାନରେ ବିଭାଗୀୟ କର୍ମଚାରୀଙ୍କ ସହ ଅଗ୍ନିଶମ ବିଭାଗର କର୍ମଚାରୀ ମିଳିତ ଭାବେ ଜଳ ନିଷ୍କାସନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅଧିକ ବର୍ଷା ପାଇଁ ଆଲର୍ଟ ରହିବେ ଅଧିକାରୀ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରୁ ନଜର ରଖାଯିବ।
ଯେଉଁ ଡ୍ରେନ୍ ଗୁଡ଼ା ବର୍ତ୍ତମାନ ଟାଉନ୍ ଭିତରେ ଅଛି ତାର ପଙ୍କ ଉଦ୍ଧାର କରିବା, ତାକୁ ସଫା କରାଇବା ଏବଂ ଯେଉଁଠି ୱାଟର ଲଗିଂ ପଏଣ୍ଟ ଅଛି ତାକୁ ଆଇଡେଣ୍ଟିଫାଇ କରାହେଇଛି, ହଟସ୍ପଟ୍ ମଧ୍ୟ ଆଇଡେଣ୍ଟିଫାଏଡ଼୍ ହେଇଛି ଏବଂ ସେଇ ଜାଗାରେ ମ୍ୟୁନିସିପାଲିଟି ଏବଂ ଆମର ଫାୟାର ଏ ଦୁଇ ଜଣଙ୍କର ତତ୍ତ୍ୱାବଧାନରେ ସେଠି ଇମିଡ଼ିଏଟ୍ କେମିତି ପାଣିକୁ ନିଷ୍କାସନ କରାଯାଇପାରିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ବିଶେଷ କରି ଏ ପାଣି ୱାଟର ଲଗିଂଟା କଟକରେ କିଛି ଜାଗାରେ ହୁଏ, ଭୁବନେଶ୍ୱରରେ କିଛି ଜାଗାରେ ହୁଏ। ଭୁବନେଶ୍ୱର ପ୍ରାୟ ସବୁ ଜାଗାକୁ ପାଣି ୱାଟର ଲଗିଂ ନ ହେବା ଭଳିଆ ବ୍ୟବସ୍ଥା କରାହେଇଛି ଏବଂ ପୁରୀରେ ଯେଉଁ ବଡ଼ ଦାଣ୍ଡରେ ହୁଏ ତାକୁ ମଧ୍ୟ ଏଇଥର ତାର ବ୍ୟବସ୍ଥା କରାହେଇଛି ଏବଂ ପାଣି ଯେମିତି ସେଠି ରୋକିବ ନାହିଁ।